ଛତୁ ତ ସମସ୍ତଙ୍କୁ ବହୁତ ପସନ୍ଦ। ଛତୁରେ ଆପଣ ଅନେକ ପ୍ରକାର ତରକାରୀ ଖାଇଥିବେ। ଆଜି ମୁଁ ଛତୁରେ ଆପଣଙ୍କୁ ବନେଇକି ଦେଖେଇବି ବିନା ପିଆଜ ରସୁଣର ଛତୁ ତରକାରୀ, ଯାହା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ନମସ୍କାର, ଆଦ୍ବିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଛତୁର ତିଆରି କରିବା ସେଇ ରେସିପିକୁ। ମୁଁ ଏଠି 5 ଗ୍ରାମ ଛତୁକୁ ଭଲ ଭାବରେ ବାଛିକି ଧୋଇକି ନେଇଛି। ମୁଁ ଏଠି ଗୋଟେ କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଦେବି। ଗରମ ହେଇସାରିଲା ପରେ ମୁଁ ଗୋଟେ ଚାମଚ ସୋରିଷ ତେଲକୁ ଏଠି ଆଡ଼୍ କରୁଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ବାଛିକି ରଖିଥିବା ଛତୁକୁ ଏଠି ଆଡ଼୍ କରିନେଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ରୋଷେଇ ଆପଣଙ୍କୁ ବହୁତ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀକୁ ଆଡ଼୍ କରିନେଇଛି। ଆମର ଏଠି ଛତୁଟି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଛତୁକୁ ବାହାର କରିନେବି। ଛତୁକୁ ବାହାର କରିସାରିଲା ପରେ ମୁଁ ଆଉ ଗୋଟେ କଡ଼େଇ ନେଉଛି। କଡ଼େଇରେ ଗୋଟେ ଚାମଚ ଏଠି ସୋରିଷ ତେଲ ନେଉଛି। ତେଲକୁ ଗରମ ହେବା ପାଇଁ ଦେବି। ମୁଁ ଏଠି ଦୁଇଟି ଆଳୁକୁ ଏଠି ଛୋଟ ଛୋଟ କରି କାଟିକି ଧୋଇକି ରଖିଥିଲି। କାଟି ରଖିଥିବା ଆଳୁକୁ ମୁଁ ଏଠି ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ହଳଦୀକୁ ମୁଁ ଏଠି ଆଡ଼୍ କରିନେଉଛି। ଆଳୁକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁଟି ଆମର 70% କୁକ୍ ହେଇଗଲା ପରେ ଆଳୁକୁ ଆମେ ବାହାର କରିନେବା। ଏଠି ଆମର ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି, ତ ମୁଁ ଏଠି ଆଳୁକୁ ବାହାର କରିନେବି। ଦେଖିବା ପାଇଁ କ'ଣ ମସଲା ଦରକାର। ମୁଁ ଏଠି 2 ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କାକୁ କିଛି ସମୟ ପାଇଁ ବତୁରେଇ ରଖିଥିଲି। ଏହାର ଭଲ ଭାବରେ ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ମୁଁ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲକୁ ଆଡ଼୍ କରିନେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବି। ସେଥିରେ ମୁଁ ହାଫ୍ ଚାମଚ କଳା ସୋରିଷ, ଗୋଟେ ଦୁଇଟି କଞ୍ଚା ଲଙ୍କା, ଗୋଟେ ଟମାଟୋକୁ ମୁଁ ଏଠି ଆଡ଼୍ କରିନେଇଛି। 2 ଚାମଚ କଳା ସୋରିଷ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ଥିବ, ଆପଣ ଧଳା ସୋରିଷ ଆଡ଼୍ କରିବେ। ମୋତେ କଳା ସୋରିଷର ଟେଷ୍ଟଟା ଅଧିକା ଭଲ ଲାଗେ, ତ ମୁଁ ଏଠି କଳା ସୋରିଷ ନେଇଛି। କଳା ସୋରିଷ ନେଇଥିବାରୁ ମୁଁ ଏହାକୁ ପାଣିରେ ମିଶାଇକି ଛଣାରେ ଭଲ ଭାବରେ ଛାଣି ନେଇଛି। ଆମର ଏଠି ଟମାଟୋଟା ବି ହେଇଗଲାଣି। ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଟିକେ ଆଡ଼୍ କରିନେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ମୋର ଏଠି ହଳଦୀ ଆଉ ଲଙ୍କା ଗୁଣ୍ଡଟା ଭଲ ମିଶି ସାରିଲା ପର୍ଯ୍ୟନ୍ତ ମୁଁ ଏଠି ଟିକେ ଭାଜି ନେବି। ଏଠି ଆମର ହଳଦୀ ଆଉ ଲଙ୍କା ଗୁଣ୍ଡ ଭଲ ଭାବରେ ମିଶିଗଲାଣି। ମୁଁ ସୋରିଷର ଯେଉଁ ପାଣିକୁ ଛାଣିକି ରଖିଛି, ମୁଁ ଏଠି ଆଡ଼୍ କରିନେବି। ଏଇ ତରକାରୀର ମୁଖ୍ୟ ଆକର୍ଷଣ ହେଲା, ମୁଖ୍ୟ ସାମଗ୍ରୀ ହେଲା ଆପଣଙ୍କର ଏଠି ଆମ୍ବୁଲ। ମୁଁ ଏଠି ଗୋଟେ ଆମ୍ବୁଲକୁ ଏଠି ଆଡ଼୍ କରିନେବି, ଯାହା ଆପଣଙ୍କ ତରକାରୀର ସ୍ୱାଦକୁ ଦୁଇଗୁଣ କରିବ। ମୁଁ ଏଠି ଆମ୍ବୁଲଟାକୁ ଭଲ ଭାବରେ ଆଡ଼୍ କରିନେଇଛି। ଏଠି ଆମର ପାଣିଟା ବି ଭଲ ଭାବରେ ଫୁଟି ଆସିଲାଣି। ମୁଁ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ମୁଁ ଏଠି ଆଡ଼୍ କରିନେଉଛି। ଆପଣ ଆମ୍ବୁଲ ଆଡ଼୍ କରିସାରିଲା ପରେ ଆପଣଙ୍କର ଏଇ ତରକାରୀର ଟେଷ୍ଟ ଦୁଇଗୁଣା ହେଇଯିବ। ଏଠି ଆମର ତରକାରୀ ବି ଭଲ ଭାବରେ ଫୁଟି ଆସି ସାରିଲାଣି। ଆପଣଙ୍କୁ ଆପଣଙ୍କ ପସନ୍ଦ ଅନୁସାରେ ଗ୍ରେଭି ରଖନ୍ତୁ। ମୋତେ ଏଠି ବହୁତ କମ୍ ଗ୍ରେଭି ପସନ୍ଦ ହୁଏ, ତ ମୁଁ ଏଠି ଗ୍ରେଭି ବହୁତ କମ୍ ରଖିଛି। ଦେଖନ୍ତୁ, ଆମର ଛତୁର ଏଇ ତରକାରୀ ଛତୁ ବେସରଟି ଏଠି ଆମର ରେଡ଼ି ହେଇଯାଇଛି। ଏଇ ଛତୁ ବେସରକୁ ଆପଣଙ୍କୁ ସ୍ପେଶାଲି ଗରମ ଭାତ ସହିତ ବହୁତ ସୁନ୍ଦର ଲାଗିବ। ତ ଆପଣ ଛତୁ ବେସର ହେଇଥିଲେ ଆପଣଙ୍କ ଭାତ ସହିତ ଆଉ କିଛି ବି ଦରକାର ପଡ଼ିବନି। ଧନ୍ୟବାଦ।